କେତେ ହସ ଖୁସିରେ ହାତରେ ବଲ୍ ଧରି ଏ କୁନି ପୁଅଟି ଘର ପାଖ ପଡ଼ିଆରେ ଖେଳୁଥିଲା। ମା ବି ପୁଅକୁ ଦେଖି ବେଶ ଖୁସି ହେଉଥିଲା। କିନ୍ତୁ ଏ କୁନି ପୁଅଟି କଣ ଜାଣିଥିଲା ଏ ଖେଳ ତା ଜୀବନର ଶେଷ ଖେଳ ଆଉ ଶେଷ ଦିନ ହୋଇଯିବ ବୋଲି? ଆଖି ପିଛୁଳାକେ ପୁଅ ସହ ଘଟିଗଲା ଏମିତି କିଛି ଅଘଟଣ। ହଁ ଆଜ୍ଞା, ଖେଳୁଥିବା ବେଳେ ପୋଖରୀ ପାଣିରେ ବଲ୍ ପଡ଼ିଯାଇଥିଲା। ଆଉ ବଲ୍ ଆଣୁଥିବା ବେଳେ 5 ବର୍ଷର କୁନି ପୁଅଟି ପୋଖରୀ ପାଣିରେ ବୁଡ଼ି ଯାଇଥିଲା। ଆଉ ଛଟପଟ ହୋଇ ପୋଖରୀର ଅକାତ ଅକାତ ପାଣିରେ ବୁଡ଼ି ଯାଉଥିବା ବେଳେ ମା ମା ଡାକୁଥିଲା ପୁଅ। ବାପା, ମୁଁ ବୁଡ଼ିଗଲି, ମତେ ବଞ୍ଚାଅ ବଞ୍ଚାଅ, ଏମିତି କହି ଚିତ୍କାର କରୁଥିଲା। ହେଲେ ଦୁଃଖର ବିଷୟ ଯେ କେହି ତାର ଡାକ ଶୁଣି ପାରିଲେନି। ଶେଷରେ ଧୀରେ ଧୀରେ ପୁଅର ଡାକ ସବୁଦିନ ପାଇଁ ଚୁପ୍ ହୋଇଗଲା। ପୋଖରୀ ପାଣି ଭିତରେ ଜଗି ବସିଥିଲା ଯମ, ଆଉ ଆଖି ପିଛୁଳାକେ ଏ କୁନି ପୁଅର ଜୀବନ ନେଇଗଲା। ମୃତଦେହକୁ ଦେଖି ମୁଣ୍ଡ ପିଟି କାନ୍ଦୁଛି ମା। ଘରର ବଡ଼ ପୁଅ, ଆଉ ତାହା ତଳେ ଗୋଟିଏ ସାନ ଭଉଣୀ ଅଛି। କେତେ ସ୍ନେହ ଶ୍ରଦ୍ଧାରେ ପୁଅ 5 ବର୍ଷର ହୋଇଥିଲା। ପୁଅକୁ ନେଇ ବାପା ମା କେତେ କଣ ସ୍ୱପ୍ନ ଦେଖିଥିଲେ। ହେଲେ ବାପା ମା ଦେଖିଥିବା ସବୁ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା।
ଗାଁର ଖେଳୁଥିଲେ, ସେ ଗଡ଼ିଆରେ ପଡ଼ିଗଲେ। ସେ ଘର ପାଖରେ ଗୋଟେ ଗଡ଼ିଆଟା ଥିଲା।
କେମିତି ଜାଣିଲେ?
ସେ ଆମ ବଡ଼ ଭାଇ ଦେଖିଲେ। ସେ ଖୋଜୁଥିଲେ ପିଲାଟା ଯେତେବେଳେ କୁଆଡ଼େ ଗଲା, ଦେଖିଲେ ପାଣିର ଭାସୁଛି। ସେଠୁ ଉଠେଇକିନି ଆସିଲେ, ତାପରେ ମୋତେ ଫୋନ୍ କଲେ। ମୁଁ ଆସିକି ଦେଖିଲି ଯେ ଏମିତି ପିଲାଟା ଅଛି। ତାପରେ ଟିକେ ଜୀବନ ଥିଲା, ଛାତିଟା ଦୁକ୍ ଦୁକ୍ ଥିଲା। ମୁଁ ହସ୍ପିଟାଲ ପହଞ୍ଚିଲା ବେଳକୁ ପିଲାଟା କଟିଗଲା।
ହଁ ଆଜ୍ଞା, ଗରିବ ପରିବାରଟିଏ। ଏଇ ଦେଖୁନାହାନ୍ତି ସେମାନଙ୍କର ଏଇ ଗରିବ କୁଡ଼ିଆଟିକୁ, ବିକଳ ଚିତ୍ର। ଜରି ପାଲ ତଳେ ଜୀବନ କାଟୁଛନ୍ତି ପୁରା ପରିବାର। ବଡ଼ ଦୁଃଖର ବିଷୟ ଯେ ବାପା ଦାଦନ ଖଟିବାକୁ ଯାଇଛନ୍ତି, ଆଉ ପୁଅର ମଲା ମୁହଁକୁ ବି ଶେଷ ଥର ପାଇଁ ଦେଖିପାରିଲାନି ବାପା। ଭଗବାନ ଏମିତି ଦୁଃଖ କାହାକୁ ନ ଦିଅନ୍ତୁ।
ଏତିକି ଲାଗୁଛି, ତାଙ୍କ ପରିବାରରେ ଦୁଇଟା ପିଲା ଥିଲେ। ଗୋଟେ ଇଏ ହେଉଛି ପୁଅ ଛୁଆ, ଆଉ ଗୋଟେ ଝିଅ ଅଛି। ଆଉ ଏଇ ପୁଅର ବାପା ସେ ଦାଦନ ଖଟିବା ପାଇଁ ବାଙ୍ଗାଲୋର ଯାଇଛନ୍ତି। 2 ବର୍ଷ ହେଲାଣି ସିଏ ଆସିନାହିଁ। କିନ୍ତୁ ସେ ବହୁତ ଦୁଃଖ କଷ୍ଟରେ ସେ ମା ଏଇ ଦୁଇଟା ପିଲାଙ୍କୁ ନେଇକି ଚଳୁଥିଲା।
ସେ କ'ଣ କହିବେ?
ଆକସ୍ମିକ ଏମିତି ହେଲା, ବହୁତ ଦୁଃଖର ବିଷୟ ଏଇଟା।
ହଁ ଦର୍ଶକ ବନ୍ଧୁ, କିଛି ସମୟ ପୂର୍ବରୁ ବାପାଙ୍କୁ ଝୁରି ହେଉଥିଲା ପୁଅ, ଆଉ ଅଝଟ କରୁଥିଲା ମା ପାଖରେ। ଆଉ ମା କହିଥିଲା, ବାବୁରେ, ତୋ ବାପା ଦୂର ରାଜ୍ୟକୁ ଯାଇଛନ୍ତି କାମ କରିବାକୁ, ଆଉ କାମ କରି ଢେର ସାରା ପଇସା ନେଇ ଘରକୁ ଆସିବେ, ତୋ ପାଇଁ ଚକୋଲେଟ୍ ଆଉ ଡ୍ରେସ୍ ବି ଆଣିବେ। ଆଉ ଏତିକି କଥା ଶୁଣି କୁନି ପୁଅଟି ବି ବୁଝି ଯାଇଥିଲା। ଏତିକି କଥା ଥିଲା ମା ଆଉ ପୁଅର ଶେଷ ଦେଖା ଆଉ ଶେଷ କଥା। ବିଧିର ବିଧାନ ଆଗରେ ସବୁକିଛି ନତମସ୍ତକ। ଏ ଘଟଣା ଶୁଣିବା ପରେ ଆଖିରୁ ଲୁହ ଆପେ ଆପେ ବୋହି ଯାଉଛି। ହଁ ଆଜ୍ଞା, ଏମିତି ଅଘଟଣ ଘଟିଛି ମୟୂରଭଞ୍ଜ ଜିଲ୍ଲା ବରହମ୍ବ ଅଧୀନସ୍ଥ ଜାମବଣା ଗାଁରେ। ସୂଚନାରୁ ଜଣାପଡ଼ିଛି ଯେ ଗାଁ ପାଖ ପାଟମୋହନ ସୋରେନଙ୍କ 5 ବର୍ଷର ପୁଅ ନବକିଶୋର ଘର ନିକଟ ପଡ଼ିଆରେ ବଲ୍ ଧରି ଖେଳୁଥିଲା। ପୋଖରୀ ନିକଟରେ ବଲ୍ ପଡ଼ିଯିବାରୁ ପୁଅଟି ବଲ୍ ଆଣିବାକୁ ଯାଇଥିବା ବେଳେ ପୋଖରୀ ଜଳରେ ହିଁ ସବୁଦିନ ପାଇଁ ଚିରନିଦ୍ରାରେ ଶୋଇଗଲା ଏ କୁନି ପୁଅଟି। ନବକିଶୋରକୁ ପାଣିରୁ ଉଦ୍ଧାର କରି ଡାକ୍ତରଖାନାକୁ ଧାଇଁ ଆସିଥିଲେ ପରିବାର ଲୋକେ। କିନ୍ତୁ ସେତେବେଳକୁ ଏ କୁନି ପୁଅର ଜୀବନ ଚାଲିଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।